ବର୍ତ୍ତମାନର ବଡ଼ ଅପଡେଟ୍, ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। ଭାରତ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି, ଏକ୍ସରେ ସୂଚନା ଦେଲେ ଡୋନାଲ୍ଡ ଟ୍ରମ୍ପ। ଏନ୍ଆଇଏ ସୂତ୍ରରୁ ସୂଚନା, ମଧ୍ୟସ୍ଥତା କରୁଥିଲା ଆମେରିକା। ପୁଣି ଥରେ କହି ରଖୁଛୁ, ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। ଭାରତ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି, ଏକ୍ସରେ ସୂଚନା ଦେଲେ ଡୋନାଲ୍ଡ ଟ୍ରମ୍ପ। ଏନ୍ଆଇଏ ସୂତ୍ରରୁ ସୂଚନା, ମଧ୍ୟସ୍ଥତା କରୁଥିଲା ଆମେରିକା। ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକିସ୍ତାନ ଉପ ପ୍ରଧାନମନ୍ତ୍ରୀ ବି ଏହାକୁ ସ୍ୱୀକାର କରିଛନ୍ତି। ଉଭୟ ଦେଶ ଯୁଦ୍ଧକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଆପୋଷ ବୁଝାମଣାରେ ସମାଧାନ ପାଇଁ ଇଚ୍ଛୁକ ଅଛନ୍ତି। ବର୍ତ୍ତମାନର ବଡ଼ ଅପଡେଟ୍, ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। ଭାରତ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି, ଏକ୍ସରେ ସୂଚନା ଦେଲେ ଡୋନାଲ୍ଡ ଟ୍ରମ୍ପ। ଏନ୍ଆଇଏ ସୂତ୍ରରୁ ସୂଚନା, ମଧ୍ୟସ୍ଥତା କରୁଥିଲା ଆମେରିକା। ପୁଣି ଥରେ କହି ରଖୁଛୁ, ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। ଭାରତ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି, ଏକ୍ସରେ ସୂଚନା ଦେଲେ ଡୋନାଲ୍ଡ ଟ୍ରମ୍ପ। ଏନ୍ଆଇଏ ସୂତ୍ରରୁ ସୂଚନା, ମଧ୍ୟସ୍ଥତା କରୁଥିଲା ଆମେରିକା। ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକିସ୍ତାନ ଉପ ପ୍ରଧାନମନ୍ତ୍ରୀ ବି ଏହାକୁ ସ୍ୱୀକାର କରିଛନ୍ତି। ଉଭୟ ଦେଶ ଯୁଦ୍ଧକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଆପୋଷ ବୁଝାମଣାରେ ସମାଧାନ ପାଇଁ ଇଚ୍ଛୁକ ଅଛନ୍ତି। ବର୍ତ୍ତମାନର ବଡ଼ ଅପଡେଟ୍, ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। ଭାରତ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି, ଏକ୍ସରେ ସୂଚନା ଦେଲେ ଡୋନାଲ୍ଡ ଟ୍ରମ୍ପ। ଏନ୍ଆଇଏ ସୂତ୍ରରୁ ସୂଚନା, ମଧ୍ୟସ୍ଥତା କରୁଥିଲା ଆମେରିକା। ପୁଣି ଥରେ କହି ରଖୁଛୁ, ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। ଭାରତ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି, ଏକ୍ସରେ ସୂଚନା ଦେଲେ ଡୋନାଲ୍ଡ ଟ୍ରମ୍ପ। ଏନ୍ଆଇଏ ସୂତ୍ରରୁ ସୂଚନା, ମଧ୍ୟସ୍ଥତା କରୁଥିଲା ଆମେରିକା। ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକିସ୍ତାନ ଉପ ପ୍ରଧାନମନ୍ତ୍ରୀ ବି ଏହାକୁ ସ୍ୱୀକାର କରିଛନ୍ତି। ଉଭୟ ଦେଶ ଯୁଦ୍ଧକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଆପୋଷ ବୁଝାମଣାରେ ସମାଧାନ ପାଇଁ ଇଚ୍ଛୁକ ଅଛନ୍ତି।